अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିରି ଚାଉଳ ଆଗ ବାଟିକି ମୁଁ ପେଷ୍ଟ କରିକି ରଖିଦେଇଛି। ରାତିରୁ ବତୁରେଇ ଦେଇଥିଲି, ସକାଳେ ବାଟିକି ପେଷ୍ଟ କରିକି ରଖିଦେଇଛି ସେଟା। ତାପରେ ଆଳୁ ତିନି ଚାରିଟା ସିଝେଇକି ଚକଟି ଦେଇଛି ସେଠି। ମଟର ଚଣା ବି ସିଝେଇକି ରଖିଦେଇଛି। ସେଟାକୁ ଏବେ ଫ୍ରାଏ କରାହବ ଏଠି ଆଳୁକୁ।
ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ।
ତେଲ ପକେଇଲି, ସୋରିଷ ପକେଇଲି। ତାପରେ କଞ୍ଚା ଲଙ୍କା।
ଏବେ ପିଆଜ।
ତାପରେ ପିଆଜ ପକେଇଲି।
ଯାହା ଲାଗୁଛି ଗୋଟେ ଟେଷ୍ଟି ପିଠାଟେ ହବ, ଚକା ପିଠା।
ହଁ।
ଆପଣଙ୍କ ମୁହଁ ଭଳିଆ ପୁରା ଚକା ତ।
ଏଇଟା ଥରେ ବନେଇଥିଲି, ମୋ ଭାଇ ଖାଇବାକୁ ଆସିଥିଲା, ବନେଇଥିଲି, ପୁରା ବକବାସ ହେଇଥିଲା।
ଭଲ ହେଇଥିଲା?
ଟିକେ ବି ଭଲ ହେଇନଥିଲା। ସେ କହିଲା କି ଚକା ପିଠା ବନେଇଛୁ କି ଫଟା ପିଠା ବନେଇଛୁ? ସବୁ ଫୋପାଡ଼ି ଦେଇଥିଲା। ତାପରେ ପୁଣି ଯେତେବେଳେ ଆସିଲା, ଆଉ ଥରେ ବନେଇକି ଦେଲି। ସେ ଏବେ ଯେବେ ବି ଆସେ, ଚକା ପିଠା ହିଁ ଦେ ବୋଲି କହେ ମତେ।
ତ ଆଜି ମୁଁ ଚକା ପିଠା ଖାଇବି କି ଫଟା ପିଠା ଖାଇବି ଦିଦି?
ଆଜି ଦେଖୁଛି ତ କେମିତି ହବ।
ଏଇ ଯୋଉ ଚକା ପିଠାଟା ଆପଣ କୋଉଠୁ ଶିଖିଥିଲେ?
ଏଇଟା ମୋ ବାହାଘର ପରେ ଶିଖିଥିଲି, ଶାଶୁ ଘରେ ଶିଖିଥିଲି।
ଶାଶୁ ମା ଶିଖେଇ ଦେଇଥିଲେ?
ଶାଶୁ ମା ତ ଶିଖେଇ ନଥିଲେ, ହଜବେଣ୍ଡ ଶିଖେଇଥିଲେ।
ହଜବେଣ୍ଡ ଶିଖେଇଥିଲେ?
ହଁ, ହଜବେଣ୍ଡ ଶିଖେଇଥିଲେ। ତାଙ୍କୁ ହିଁ ଖାଇବା ବହୁତ ଭଲ ଲାଗେ ନା ଏଇ ଚକା ପିଠା।
ତାମାନେ ଭାଇନାଙ୍କୁ ରୋଷେଇବାସ ଆସେ?
ହଜବେଣ୍ଡକୁ ହଁ, ସବୁ କରନ୍ତି ସେ ଘରେ।
ଆପଣ ରୋଷେଇ କରନ୍ତିନି ଭାଇନାଙ୍କୁ?
ନାଇଁ, ସେ ଯଦି ଯେତେବେଳେ ଅଫିସ ଛୁଟି ଥାଏ, ସେତେବେଳେ କରନ୍ତି।
ସେଦିନ ଆପଣଙ୍କର ଛୁଟି ଆଉ କଣ।
ହଁ।
ଭାଇନାଙ୍କ ଅଫିସ ଛୁଟି, ଆପଣଙ୍କର ରୋଷେଇ ଛୁଟି।
ହଁ। ତାପରେ ଟିକେ ଅଦା ପେଷ୍ଟ ଦେଇଦଉଛି।
ଦେଇଦିଅନ୍ତୁ।
ଅଦା ପେଷ୍ଟ, ତାପରେ ରସୁଣ ପେଷ୍ଟ।
ଦେଇଦେଲେ। ମୋ ଯାଏଁ ତ ଭଜା ସ୍ମେଲଟା ଆସୁଛି।
ତାପରେ ହଳଦୀ ଗୁଣ୍ଡ ଟିକେ ଦିଦି। ତାପରେ ଆଳୁକୁ ଦେଇଦଉଛି। ତାପରେ ସିଝା ହେଇଥିବା ମଟର ଚଣା। ତାପରେ ଲୁଣ, ଭଜା ଜିରା ଓ ଭଜା ଶୁଖା ଲଙ୍କା ଗୁଣ୍ଡ କରିକି ରଖିଥିଲି, ସେଟା ଏବେ ପକେଇଲେ ବି ଚଳିବ। ଆମର ଆଳୁ ମସଲା ହେଇଯାଇଛି ଦିଦି। ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲେ ଭିତରେ ଏଇଟା ଟିକେ ବନେଇ ଦେଉଛି ମୁଁ। ଏଠି ତେଲ ଗରମ କରିଛି ମୁଁ। ଏଇଟା ସେ ଯେଉଁ ବିରି ଚାଉଳ ବାଟିକି ରଖିଥିଲି ସେଇଟା, ଏଥିରେ ଟିକେ ଲୁଣ ପକାଇ ଦେଉଛି, କଞ୍ଚା ଲଙ୍କା, ପିଆଜ ଆଉ କିଛି ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ଛେଞ୍ଚା ଟିକେ। ଏଇଟା ହେଇଯାଇଛି। ଏବେ ଏଇଟା ଯେଉଁ ଥଣ୍ଡା କରିକି ରଖିଥିଲି, ଛୋଟ ଛୋଟ ବଲ୍ ବନେଇ ଦେଉଛି ମୁଁ। ଏଇଟା ଯେଉଁ ବିରି ଚାଉଳ ବାଟିକି ରଖିଛି, ସେ ପିଠଉରେ ଏଇ ଯେଉଁ ବଲ୍ ବନେଇଛି, ଏଟାକୁ ଏଠି ବୁଡ଼େଇକି, ଏ ବଲ୍କୁ ଏଠି ବୁଡ଼େଇକି ଏଠି ଛାଣିବି। ଏଇଟା ଫାଷ୍ଟରେ ଟିକେ 3-4 ସେକେଣ୍ଡ ଲାଗି ଛଣା ହେବ, ତାପରେ ପୁଣି କଢ଼ା ହେବ ଆଉ ଥରେ। ଛୋଟ ଯେଉଁ ଗିନା ଅଛି ସେଠି, ଏଠି ଏମିତି ଦବା ହେବ, ଏମିତି ପିଠା ଟାଇପ୍ର କରାହେବ ସେଟା। ଏଟା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଛଣା ହେବ। ଏଇଟା ଗୋଟେ ଚଟଣି କରିଛି, 2ଟା ଟମାଟୋ ଆଉ 2ଟା ରସୁଣ ଆଉ ଖଣ୍ଡେ ଅଦା ଦେଇ ଏଇଟା ଚଟଣି କରିଛି।
ଚାଉଲ ବରା ସାଙ୍ଗେ ତେତେଲ ଚଟନି, ତାର ସାଙ୍ଗେ ଗୋଟେ ଫ୍ୟୁଜନ୍ ଆନିଛେ ମୁଇଁ ଫ୍ରୁଟ୍ ସାଲାଡ଼, ଯେନ୍ଟାକି ମୁଇଁ ରୋଜ୍ ସେପ୍ରୁ ବନାମି। ଆପଣ ଦେଖିବେ ସେଟା କି ଆଉ କେନ୍ତା ହେଇଛେ, ମୋତେ ଟିକେ କହିବେ। ଆଉ ମୁଇଁ ଏଇଟା ଷ୍ଟାର୍ଟ କରୁଛେ। ପହଲା ଉଷୁନା ଚାଉଳ ଆଉ ବିରି ଟିକେ ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ରାତିରେ ବତୁରେଇକି, କାହିଁକି ଉଷୁନା ଚାଉଳଟା ବତୁରେଇବାକୁ ଲେଟ୍ ହୋଇଥାଏ। ଆଉ ଆଜି ସକାଳେ ପିସାଗଲା, ତାକୁ 4-5 ଘଣ୍ଟା ତାକୁ ରଖାଗଲା ଘୋଡ଼ା ହେଇକି। ଏବେ କ'ଣ କରିବି, ତାକୁ ଲୁଣ ଟିକେ ଦେବି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ତାକୁ ପୁଣି ମିଡ଼ିଲ୍ ସେମିତି କରିକି ଖାଲି ତାକୁ ଘାଣ୍ଟିବି। ତା ସହିତ ମୁଁ ଟିକେ ସ୍ୱାଦ ପାଇଁ ଜୁଆଣିର ଗୁଣ୍ଡ କରିଥିଲି, ତ ଜୁଆଣିର ଗୁଣ୍ଡ ଦେବି, ତ ଟେଷ୍ଟ ଆସିବ ବଢ଼ିଆ। ଜୁଆଣି ଖାଇବାକୁ ବଢ଼ିଆ ହଜମ କରିଥାଏ, ଆଉ ଯେଟା ତେଲିଆ ଜିନିଷଟା ତାକୁ ଜୁଆଣିର ଟେଷ୍ଟ ବି ଲାଗିବ, ତା ସହିତ ଆରାମରେ ଡାଇଜେଷ୍ଟ ମଧ୍ୟ ହେଇଯିବ। ମୋର ବାଟରଟା ବି ରେଡ଼ି ହେଇଯାଇଛି।
ସ୍ପେଶାଲି ଚାଉଳ ବରା ସାଙ୍ଗେ ସେ ଯୋଉ ଖଟା ପାଣିଟା ବନା ହୁଏ, ସେଇଟା ବେଶୀ ଟେଷ୍ଟି ଲାଗେ।
ଆଜ୍ଞା, ତେନ୍ତୁଳି ଚଟଣି।
ତେନ୍ତୁଳି ଚଟଣି ସେଇଟା ବନେଇବେ ନା ନାଇଁ?
ସେଇଟା ବନେଇବି।
ସେଇଆ ନହେଲେ ଚାଉଳ ବରାର ଟେଷ୍ଟ କାଇଁ?
ତା ସହିତ ଫ୍ୟୁଜନ କରିଛି, କାହିଁକି ନା ଏଇଟା ତେଲିଆ ଅଂଶଟା ଦିଦି, ତ ତାକୁ ଡାଇଜେଷ୍ଟ ପାଇଁ ଆମେ ମାନେ ଡାଏଟ୍ ଯେମିତି ମେଣ୍ଟେନ୍ କରୁଛୁ, ତ ଆମକୁ ଫ୍ରୁଟ୍ ସାଲାଡ଼ ମୁଁ ରଖିଛି।
ପଶ୍ଚିମ ଓଡ଼ିଶାରେ ଏଇ ଯୋଉ ଚାଉଳ ବରାଟା ବହୁତ ହି ଫେମସ୍।
ବହୁତ ଫେମସ୍, ମାନେ ଲୋକ ଯାଆନ୍ତି ଯେ ଚାଉଳ ବରା ନ ଖାଇକି ଆସନ୍ତିନି କେହି।
ମୁଁ ବି ପିଲାବେଳେ ଯେତେବେଳେ ବାବା ମୋର ରହୁଥିଲେ ସମ୍ବଲପୁର କି ବଲାଙ୍ଗୀରରେ, ଯେତେବେଳେ ତାଙ୍କ ଟ୍ରାନ୍ସଫର ହେଇଥିଲା, ମୁଁ ସେଠି ରହୁଥିଲି ଆଣ୍ଡ ମୁଁ ବହୁତ ଖାଇଛି ଚାଉଳ ବରା। ଦନାରେ ଦିଅନ୍ତି ଚାଉଳ ବରା,
ଦନାରେ, ପତ୍ର ଦନାରେ ଦିଅନ୍ତି, ତା ସହିତ ତେନ୍ତୁଳି ଚଟଣି ଉପରେ, ଆଉ ମିର୍ଚା ଦିଟା, ମସ୍ତ ଲାଗିବ ପୁରା, ବାପା ସବୁବେଳେ ଏମିତି ଆଣନ୍ତି ଘରକୁ, ମୁଁ କେବେ ମାନେ ଟ୍ରାଏ ତ କରିନଥିଲି, ଦେଖିଥିଲି ତାକୁ ବାର ବାର ଦେଖିଛି, ଆଜି ମୁଁ ଟ୍ରାଏ କରିଛି।
ଚଟଣି ଉପରେ ଥିବ, ବହୁତ ହି ବଢିଆ ଲାଗେ।
ଏମିତି ଛୋଟ ଛୋଟ କରିକିରି କଲେ
ସେଟା ଫୁଲିବ।
ହଁ, ବେଶୀ ବି ପକେଇବାନି, କାହିଁକି ତେଲ ଅନୁସାରେ ଆମକୁ ବରା ଛାଣିବାକୁ ପଡ଼ିବ। ଆମେ କ'ଣ କରିବା, ଦେଖିବା ଟିକେ ଯେଉଁ ସାଇଡ଼୍ର ହେଇଯାଇଥିବ ଟିକେ ବ୍ରାଉନ୍ କଲର୍, ତାକୁ ଓଲଟେଇ ଦେବା।
ଖାଲି ଚାଉଳ ବରା ଆଜି ଟ୍ରାଏ କରିଛନ୍ତି ନା ୟା ଆଗରୁ ଅଲଗା କିଛି ବି ଆଇଟମ୍ ମାନେ ରୋଷେଇ ବି କରିଛନ୍ତି?
କରିଛି, ରୋଷେଇ କରିଛି, ମାନେ ଯେମିତି ମ୍ୟାଗି କରିଛି, ତା ସହିତ ପିଠା କରିଛି। ଆମର ଫୁଡ଼୍ କମ୍ପିଟିସନ୍ ହେଇଥିଲା, ଫୁଡ଼୍ କମ୍ପିଟିସନ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ମୁଁ କୋଚିଂ ପଢ଼ଉଛି, ମାନେ ମୋତେ ମେଣ୍ଟର ହିସାବରେ ରଖିଥିଲେ। ସେଥିରେ ଆମେ ମସଲା ପୁରୀ ତା ସହିତ ଆଲୁ କଷା ଗୋଟେ ଅଲଗା ଡିସ୍ କରିଥିଲୁ, ସେଥିରେ ଆମେ ସେକେଣ୍ଡ ହେଇଥିଲୁ, ଗୋଲ୍ଡ ମାନେ ସେକେଣ୍ଡ ହେଇକି ସିଲଭର ମେଡାଲିଷ୍ଟ ଦେଇଥିଲେ ତାଙ୍କୁ।
ଆଚ୍ଛା, ଯେମିତି ବରଗଡ଼ର ଏଇ ଚାଉଳ ବରାଟା ଫେମସ୍, ସେମିତି ଆଉ କ'ଣ କ'ଣ ଡିଶ୍ ଅଛି ଯୋଉଟା ଭଲ ଲାଗେ ଖାଇବା ପାଇଁ?
ଆଜ୍ଞା, ଲସ୍ତରାର ମିଠା ଗୋଟେ ଜାଗା ଅଛି ବରଗଡ଼ରେ, ଲସ୍ତରା ବରି, ସେଠିରେ ମିଠା ଖାଇବେ ନା ମସ୍ତ।
କୋଉ ମିଠା?
ମିଠା ଖଜା ମିଠା ଅଛି, ବହୁତ ବଢ଼ିଆ ଲାଗେ। ଧନୁଯାତ୍ରା ଟାଇମ୍ରେ ଆସିବ, ସେଟା କିଣିବା ପାଇଁ ମୁଁ ଜିଦ୍ କରିବି।
ଆଉ ଝିଅ ଯେତେବେଳେ କହିଛନ୍ତି ବାବା କେମିତି ମନା କରିବେ?
ହଁ, ତା ସହିତ ମୁଁ କ'ଣ କରିଛି, ବରା ସହିତ ତେନ୍ତୁଳି ଚଟଣି। ତେନ୍ତୁଳି କ'ଣ କଲି, ତାର ମଞ୍ଜିକୁ ଅଲଗେଇ ଦେଲି, ସେ ଚିଟକିକି ମଞ୍ଜି ସବୁକୁ ଅଲଗେଇ ଦେଲି। ତା ସହିତ କ'ଣ କଲି, ଅଦା ରସୁଣ 2 ଖୋଲ, ଅଦା ଟିକିଏ ଆଉ ମରିଚ ଅଧା, ଆଉ କ'ଣ କରିଛି ତା ସହିତ ଧନିଆ ପତ୍ରକୁ ସବୁକୁ ଛେଚି ଦେଇଛି, ହେମଦସ୍ତାରେ ଛେଚି ଦେଇଛି ଆଉ ତା ସହିତ ମିଶାଇ ଦେଇଛି। ଏବେ କ'ଣ କରିବି, ତା ଉପରେ ଟିକେ ଧନିଆ ପତ୍ର ଖାଲି ଟିକେ। ଫ୍ରୁଟ୍ ସାଲାଡ଼ ପାଇଁ ମୁଁ କ'ଣ ନେଇଛି, ଆପେଲ୍ ନେଇଛି, ଗ୍ରେପ୍ସ ନେଇଛି, ଆଉ ଡାଲିମ୍ବ ନେଇଛି, ଆଉ ତା ସହିତ ଚେରି ନେଇଛି। ଏସବୁକୁ ମୁଁ ଧୋଇ ଦେଇଛି, ତେବେ ଖାଲି ମୁଁ ପିସ୍ ପିସ୍ କରି ତାକୁ ଷ୍ଟାଇଲରେ କାଟିବି। ଏଇ ଫ୍ରୁଟ୍ସକୁ, ଆପେଲକୁ ପୁରା କାଟିଦେବି, ତାକୁ ମଞ୍ଜିକୁ ଅଲଗେଇକି। ତାକୁ ମୁଁ କ'ଣ କରିବି, ତେଲ ଯିବା ପାଇଁ ଟିସୁରେ ରଖିଦେବି, ତ ତେଲ ସବୁ ଏବଜର୍ଭ ହେଇଯିବ। ତା ସହିତ ଅଙ୍ଗୁରକୁ ମୁଁ ପତ୍ର ବନେଇବି। ତାର ଅଙ୍ଗୁରକୁ କ'ଣ କରିବି, ଚାରି ଚାରି ପିସ୍ କରିଦେବି, ତାର ପତ୍ର ଭଳି ବନେଇଦେବି ରୋଜର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।